ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ ମହାମାରୀ ଚାଲିଛି, ପ୍ରକୃତରେ ଦେଖିବାକୁ ଗଲେ ତ ମାଆଙ୍କର ଯେଉଁ ପରମ୍ପରା ବିଧିବିଧାନ ଚାଲିଥିଲା ସେଇଟା ହେବ, କିନ୍ତୁ ସେଇ ଉତ୍ସାହ ସେଇ ଉଦ୍ଦୀପନା ନଥାଇପାରେ ବା ସମସ୍ତଙ୍କ ମନରେ ଅସନ୍ତୋଷ, କିନ୍ତୁ ବାଧ୍ୟତାମୂଳକ ଯାହା କିଛି କରିବାକୁ ପଡ଼ିବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସେଇଟା ପାଳନ କରିବାକୁ ବାଧ୍ୟ। ଆଉ ଏଇଠି ଉତ୍ସାହ ବା ଦୁଃଖ କି ଆନନ୍ଦର ତ ପ୍ରଶ୍ନ ଉଠୁନାହିଁ, କିନ୍ତୁ ମାଆଙ୍କର କେମିତି ସୁରୁଖୁରୁରେ ବିଧିବିଧାନରେ ପରମ୍ପରାଟା ରକ୍ଷା କରାଯିବ ସେତିକି ହିଁ ଖୁସିର ବିଷୟ।
ସେଇଟା ପାରମ୍ପରିକ ଆପଣ ରହିଛି ପୂଜା, ସବୁ ପୂଜା ବିଧି ରହିଛି, କ'ଣ କ'ଣ ବିଧି ରହିବ?
ଆମର ବିଧି ରହିବ ଅକ୍ଟୋବର 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ମା ଭଗବତୀଙ୍କର ନଗର ପରିକ୍ରମା ରହିବ। ଆଉ ସେଇ ବିଷୟ ନେଇକି ତ ଡିସ୍କସନ୍ ହେଇଛି ଏଠି ମିଟିଂରେ, ବୈଠକରେ ଇଏ ହେଇଛି, ନିଷ୍ପତ୍ତି ହେଇଛି। ସେଇଟା ଜଣାଇଲା ପରେ ଆମେ ଯାହା କିଛି ପଦକ୍ଷେପ ନେବୁ। ଆଉ 17 ତାରିଖରୁ 23 ତାରିଖ ଭିତରେ ଆମର ମାଆଙ୍କର ପ୍ରତିଦିନ ସନ୍ଧ୍ୟାରେ ଯଦି ଆମକୁ ଅନୁମତି ଦିଆଯାଏ ତାହେଲେ ନଗର ପରିକ୍ରମାରେ ବାଙ୍କମଠ ଯିବୁ। ସେଠାରେ ଆମର ହୋମ ଷୋଡ଼ଶୋପଚାର ପୂଜା ହେବ। ମା ମନ୍ଦିରକୁ ଫେରିଲା ପରେ ଆଉ ବାକି ବଳଗା ବିଧିବିଧାନ ହେବ। ଆଉ 25 ତାରିଖ ଦିନ ସେମିତି ଆମର ଯେମିତି ଅପରାଜିତା ପୂଜା ପାଇଁ ଯେମିତି ଦଶହରା ପଡ଼ିଆକୁ ଯାଉଥିଲେ ଆଉ ସେଇଭଳିଆ ଇଏ ହେବ। ସେଇଠି 45 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଦେବୀଙ୍କୁ ବାହାରିବା ପାଇଁ ନିଷ୍ପତ୍ତି ଏଇଠି ନେଇଛନ୍ତି। ଆମକୁ ଯେଉଁ ସମୟ ଦେବେ ସେଇ ଅନୁସାରେ ଆମେ ତାକୁ ଧରିକି।
ପ୍ରତିବର୍ଷ ଭଳିଆ ଭଗବତୀଙ୍କର ସୁନାବେଶ ହେବ?
ହଁ, ସେଇ ସବୁ ଯାହା ରୀତିନୀତି ଯେମିତି ଚାଲିଛି।
ଅପରାଜିତା ପୂଜା ଯେଉଁଟା ହେଉଛି ସେ ପୂଜାଟା ରହିବ?
ହଁ, ହେବ। ଯେମିତି ଅପରାଜିତା ପୂଜା ହେଉଛି ହେବ, ଯେମିତି ଆମର ସୁନାବେଶ ହେଉଥିଲା ନବମୀ ଦିନ ସେମିତି ହେବ। ଯାହା ରୀତିନୀତି ଅଛି, ଆଡ଼ମ୍ବର ନ ହେଇପାରେ କିମ୍ବା ଲୋକ ଭକ୍ତଙ୍କର ଭିଡ଼ ନ ଜମି ନ ପାରନ୍ତି, କିନ୍ତୁ ଆମର ଯାହା ବିଧିବିଧାନ ରହିଛି ସେଇଟା ଆମେ କରିବୁ।